ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଡ୍ୟୁଟିରୁ ଆସି ଯାଇଥିଲି ଡ୍ୟୁଟି ସକାଳୁ, କିଛି ଖିଆ ହେଇନି। ଡ୍ୟୁଟିରୁ ଆସି ଟିକେ ଫ୍ରେଶ୍ ହେଇଯାଇଛି ଆଉ ବର୍ତ୍ତମାନ ଖାଇବା ପାଇଁ ରେଡ଼ି। କଣ୍ଢେଇ ଅଛି। ବାପା ବୋଉ ଆଜି ବି ନାହାନ୍ତି, ପଳେଇଛନ୍ତି ଗୋଟେ ପ୍ରୋଗ୍ରାମରେ। କ'ଣ ତ ସେଟା, ଆମର ଜଣେ ବନ୍ଧୁବାନ୍ଧବ ଘରକୁ, ମାମୁଁ ଘର, ବନ୍ଧୁବାନ୍ଧବ ନୁହଁ, ମାମୁଁ ଘର ଜଣେ ଢେଙ୍କାନାଳ ଯାଇଛନ୍ତି। ଢେଙ୍କାନାଳ ମାମୁଁ ଘର ଘର ପ୍ରତିଷ୍ଠା। ମୁଁ ଯାଇଥାନ୍ତି ନେଇକି, କିନ୍ତୁ କୌଣସି କାରଣବଶତଃ, ଫ୍ୟାନ୍ଟା ଟିକେ ବନ୍ଦ କରିଦେ, କୌଣସି କାରଣବଶତଃ ମୁଁ ତ ଡ୍ୟୁଟି ଗଲି, ତେଣୁକରି ସିଏ ପଳେଇଲେ। ମୁଁ କହିଥିଲି ବାପାଙ୍କୁ, ବାବା ମୁଁ ଆସିବି, ତୁ ଖାଇଛୁ ନା? ମୁଁ ଡ୍ୟୁଟିରୁ ଆସିବି, ଆସିଲେ ମିଶିକି ଯିବା। ହଁ ମାରିଥିଲେ, ପୁଣି ପଳେଇଛନ୍ତି। ଲଞ୍ଚରେ ଭାତ, ପୋଟଳ କଷା, ଭଜା, ଦଳାଦଳି କରି ରଖିଛି କଣ୍ଢେଇ। ଘର ପାଖାପାଖି ଗୋଟେ ଭଉଣୀ ବାହା ହେବା ଦରକାର। ଘର ପାଖାପାଖି ମାନେ ଅତି ପାଖାପାଖି, ଯେମିତି ତୁମର ଟିକେ ଦରକାର ପଡ଼ିଲେ ଯେମିତି ଆସିକି ବାପା ବୋଉଙ୍କ କାମଟା କରିପାରୁଥିବ, ଜଷ୍ଟ ଲାଇକ୍ ରୋଷେଇ ଫୋଷେଇ କରି ଘରେ ଖୋଇପାରୁଥିବ। ଯଦି ବାପା ବୋଉ କୁଆଡ଼କୁ ଯିବାର ହେଲା ଆସିପାରୁଥିବ। ଆଉ ପିକୁଲୁ ଏଇଠୁ ସେ ଯାଉଛି ନା ସ୍କୁଲ? ଏଇଠୁ ସ୍କୁଲ ବି ଯାଇପାରିବ, ଏଇଠୁ କାମ ବି ହେଇପାରିବ। ଗାଧୁଆ ଖିଆ ହେଇଗଲା। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଲଙ୍କା ହେଲା। ଏବେ ଏଇଟା ଦେଖ, ଗୋଟେ ଛୋଟିଆ, ଏଇଟା ଆପଣଙ୍କୁ ଟିକେ ବଡ଼ ଦେଖାଯାଉଥିବ ସାଇଜ୍, ଏଇଟା ଗୋଟେ ବହୁତ ଛୋଟିଆ ଗୋଲାପ ଗଛ ଗୋଟେ ହେଲା। ଗୋଲାପ ଗଛରେ ଅନେକ କଣ୍ଟା, କୁନି ଫୁଲ ଗୋଟେ। ଏଠି ଆପଣ ଦେଖିଥିବେ, ଆମେ ଆମ୍ବ ହେଇକି ପାଚିକି ସବୁ ଖାଇ ଦେଇଥିଲୁ। ସେକେଣ୍ଡ ଫେଜ୍ ଆମ୍ବ ହେଇଛି। ଦେଖ କେଡ଼େ କେଡ଼େ ଆମ୍ବ ହେଲାଣି, ଦେଖିଲ? ଏଗୁଡ଼ା ଦେଖ, ଏଗୁଡ଼ା ଦେଖ, ଦେଖ, ଦେଖୁଛ ତ? ସେକେଣ୍ଡ ଫେଜ୍ ଆମ୍ବ ଏଇ ଗଛର। ଏଇ ଦେଖ, ଚାରି ଦେଖ କେତେ ବଡ଼ ବଡ଼ ଆମ୍ବ। ଏଇଟା ଆପଣଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ ଆମ୍ବ ଇଏ। ଦେଖୁଛ ତ କେମିତିଆ ଗଛ ଆମର। ଏଇ ଗଛର ଲାଷ୍ଟ ଆମ୍ବଟା ବୋଉ ଦେଇଥିଲା, ମୁଁ ନେଇକି ଯାଇଥିଲି ପୁରୀ। ଚିନ୍ତା କର, ଇଏ 12 ମାସି ନୁହଁ ଇଏ, ମାନେ ଫେସ୍ଟା ଗୋଟେ ଫେସ୍ ସରିଲା, ସାଙ୍ଗେ ସାଙ୍ଗେ ଗୋଟେ ଫେସ୍ ବାଡ଼େଇଦେଲା। ଏଇ ଗଛରେ ଆରାମ ସବୁ ହବ। ଆଉ ଶାଗ, ଭୟଙ୍କର ଶାଗ ହେଇଯାଇଛି। ଟିକେ ବୁଲିକି, ଆକ୍ଚୁଆଲି ସପ୍ତାହ ହେଲା ଘରେ ନଥିଲି, ବାରି ଘରେ ବୁଲିକି ଦେଖିଲେ ଟିକେ ଭଲ ଲାଗୁଛି। ମୁଁ ଗୋଟେ ସପ୍ତାହ ଘରେ ନଥିଲି। ଗୋଟେ ସପ୍ତାହରେ ଗଛ ପତ୍ର ଗୁଡ଼ା ସବୁ କେତେ ସବୁ ବଡ଼ ବଡ଼ ହେଇଯାଇଛି, ଦେଖିବାକୁ ଭଲ ଲାଗୁଛି।
A few hours later.
ଶୁଭ ସନ୍ଧ୍ୟା। ଟାଇମ୍ ହେଇଗଲା 7:30, ସନ୍ଧ୍ୟା 7:30। ଟିକେ ରେଷ୍ଟ ଫେଷ୍ଟ କରି ଉଠିଲି। ବର୍ଷା ହେଉଛି। ଖାଇ ପିଇ ସାରି ରେଷ୍ଟ କରିବା ପରଠୁ ବର୍ଷା କଣ୍ଟିନ୍ୟୁ ଚାଲିଛି। ଆଉ ପାଗ ବନିଛି ବଢ଼ିଆ। ଯାଉଛି ବିଜୟ ଭାଇଙ୍କ ଘରକୁ, ଭାଇ ଡାକିଛନ୍ତି। ମୋତେ ଲାଗୁଛି ଆଜି ଗୋଟେ ପାଗ ବନିବ। ପାଗ ଅଛି, ପାଗ ବନିବ, ବୁଝିପାରୁଛନ୍ତି ତ? ଯଦି ମେ ବି ବନିପାରେ, ଯଦି ବନିଲା ଆପଣଙ୍କ ସାଙ୍ଗେ ସେୟାର କରିବା। ଆଉ ଏ ବର୍ଷା, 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 ବାବାରେ, ଖାଲି ତ ବର୍ଷା ଆଉ ବଢ଼ିଆ ଲାଗୁଛି ବର୍ଷା। ଭାଇ।
କୁହ।
ଏପଟେ ଏପଟେ କ'ଣ ବର୍ଷା ପାଗରେ ଡାକିଦେଲେ, ପାଗ ବନଉଛନ୍ତି?
ଏ ଟିକେ ଆଜି ଟିକେ ପାଗଟା ହଉଛି ତ, ମୁଁ କହିଲି ଟିକେ ବହୁତ ଦିନ ବାହାରେ ଯାଇଥିଲ ତ, ମୁଁ ଭାବିଲି ଟିକେ ପାଗଟା କରିଦେବା ଆଉ।
ବାବାରେ ବାବା, କ'ଣ ସବୁ କଲେଣି ଏଥିରେ?
ମୁଁ ଏଇଟା ରଖିଥିଲି ମ୍ୟାରିନେଟ୍ କରିକି। ତମେ ଟିକେ ମସଲାଦାର କହୁଥିଲ ନା, ତା ଟିକେ ମୁଁ ତାକୁ କରୁଛି ବାଗେଇକି।
ହୁଁ ହୁଁ ମସଲା ମାରୁଛନ୍ତି।
ଏଇଟା ଆକ୍ଚୁଆଲି ଭାଉଜକୁ ଦାୟିତ୍ୱ ଦେଇଥିଲି।
ଟିକେ ଲାଗିଯାଇଛି।
ୟେସ୍।
ହଁ, ହଉ ହଉ, ଭାଉଜ ଏସବୁ ଜିନିଷ ଡେଲି ବାଲା ନୁହଁ ନା।
ହଁ, ତାଙ୍କର ହାତ ସେଟ୍ ହବନି।
ସେଇଟା ହବନି। ଏଇଟା କ'ଣ ହବ, ଅଦା ରସୁଣ ସବୁ ଅଛି। ଆଉ ବଢ଼ିଆ ବଢ଼ିଆ। ମୁଁ ସେଇଟା ଭାବି ଭାବି ଆସୁଥିଲି, ମୁଁ କହିଲି ଆଉ ଭାଇ କାହିଁ ଡାକିଦେଲେ। ମୋତେ ଲାଗିଲା ପାଗଟା ବୋଧେ ବନିଥିବ ପାଗରେ। ଆଉ ପାଗଟା ପୁରା ବୋବାଲ ଅଛି। ଖାଲି ଖାଇକି ପିଟିକି ଖାଇକି ଖାଲି
ବୋଲେ ତ ବୋଧେ ଲେଟ୍ କରିବ ବୋଧେ ଭାବୁଥିଲି।
ଆପଣ ଭାବିଲେ?
ହଁ।
ନା, ମୁଁ ଭାବିଲି ବୋଧେ କିଛି ହବ, ଆଉ କାହିଁ ଆଉ ଲେଟ୍ କରିବି, ପଳେଇବି। ଏପଟେ ଦେଖନ୍ତୁ ଭାଇନା।
ହଁ।
ଏଇ କ'ଣ କହିବେ ସମସ୍ତଙ୍କୁ?
କହିବା କ'ଣ, ଏଇ ପାଗ ପାଇଁ ଆମେ ଭାଇଙ୍କୁ ନିମନ୍ତ୍ରଣ କରିଛୁ ବହୁତ ଦିନ ହେଲା।
ପାଗ ବନଉଛୁ।
ପାଗ ବନଉଛୁ। ବିଜୟ ବାବୁ ସ୍ପେଶାଲ ବିରିୟାନୀ ଚାଲିଛି।
ନା, ପ୍ରଧାନଜୀ।
ପ୍ରଧାନଜୀ।
ଭାଇ ହେଲେ ପ୍ରଧାନଜୀ ଆଉ ଭାଇ ହେଲେ ବିଜୟ ଭାଇ, ଦୁଇଟା ଯାକ ହେଲା ସେମ୍ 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 ଲୋକ। ଆଉ ସେପଟେ କ'ଣ ବସୁଛି?
ସେଟା ରାଇସ୍ ପାଣି, ରାଇସ୍ ଭେଦା ହେଇଛି।
ଆଚ୍ଛା, ଓକେ।
ହଳଦୀ।
ହଁ।
ଦେଖ, ମୋର ଭିତରେ କିଛି ସିକ୍ରେଟ୍ ଅଛି ହେଲା।
ଆଚ୍ଛା।
ବଢ଼ିଆ।
ବାସ୍ନାଟା ବାହାରିଲାଣି।
ତ ସେମିତି କହିବ ମୁଁ ଖାଇପାରିବି।
ବଢ଼ିଆ ବାସ୍ନା ବାହାରିଲାଣି।
ଯେତେବେଳେ ଦେଖ କେମିତି ହେଇଛି ବାସ୍ନାଟା, ଯେତେବେଳେ ବାହାରିବ। ଏ ଏମିତି ତ ଲାଗୁଛି।
ବାସ୍ନା ହବା, ବାସ୍ନା ପ୍ରବଳ। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ଜଲ୍ଦି ଗୋଟେ ବଢ଼ିଆ ଖବର ମିଳିବ ହେଲା। ବିଜୟ ଭାଇ ଆଉ ଶ୍ରୀଧର ଭାଇ ମିଶିକି ୱିଥ୍ ଛୋଟୁ ଭାଇ।
ଛୋଟୁ ଭାଇ।
ବଢ଼ିଆ ଜିନିଷ ଗୋଟେ ହବ, ପ୍ଲାନିଂ ହେଇଛି। ବାକି ବହୁତ ସାରା ଜିନିଷ ସକ୍ସେସ୍ ହେଲା ପରେ ସେୟାର କରାଯାଏ।
ସେୟାର କରାଯିବ।
ତେଣୁକରି କୁହାହବ ଆଉ ବଢ଼ିଆ ଜିନିଷ ଆଉ ଖେଳ ହବ ଏଥର। ବାବା, ବିଶ୍ୱାସ କରନ୍ତୁ, ଏଇ ଯେଉଁ ପାଗ ବହୁତ କମ୍ ଲୋକ ପାଖରେ ଆପଣ ପାଇବେ ଏମିତି ପାଗ। ମାନେ ଏଇଟା ଖୋଲା କଥା ମୁଁ କହୁଛି, ଏଇଟା ମାନେ ଏମିତି ନାହିଁ ଯେ ଭାଇ ବନଉଛନ୍ତି ବୋଲି। ଆକ୍ଚୁଆଲି ସତ କଥା ହେଲା, ଆମେ ଯେତେବେଳେ ବାହାରେ ଖାଇବାକୁ ଇଚ୍ଛା ହୁଏ ଆଉ ବାହାରେ ଖାଇ ଖାଇ ବୋରିଂ ହେଇଯାଉ, ଆଉ ଟିକେ ଭଲ କି ଏଇସବୁ ଜିନିଷ ଖାଇବାକୁ ଇଚ୍ଛା ହୁଏ, ଆମେ ଭାଇ ବନାନ୍ତି, ଆମେ ସେଇଠୁ ଖିଆ ପିଆ ଷ୍ଟାର୍ଟ ହୁଏ। ମାନେ ସେଇଠୁ ଷ୍ଟାର୍ଟ ହୁଏ ଯେତେବେଳେ ସବୁ ଟେଷ୍ଟ ସରିଯାଏ।
ଆମ ଘରୋଇରେ ବେଟର ଟେଷ୍ଟ, ମାନେ ଘରୋଇ ହିସାବରେ ହୋଟେଲଠୁ ବି ହାଇଜେନିକ୍।
ଆପଣମାନେ ସବୁ ଶୁଣୁଛନ୍ତି, କେହି ହାବୁଡ଼ରେ ପଡ଼ିନାହାନ୍ତି।
ହାବୁଡ଼ରେ ପଡୁନାହାନ୍ତି କହିଲ କଥା, ଗୋଟେ ବଢିଆ କଥାଟେ କହିଲ।
ହାବୁଡ଼ରେ ଓନ୍ଲି ଆମର କିଛି ଷ୍ଟାଫ୍ ଖାଇଛନ୍ତି, ଯେଉଁମାନେ କି ସେ କେବେ ଇଭିନ୍ ଚିକେନ୍ କଷା ପର୍ଯ୍ୟନ୍ତ, ଚିକେନ୍ ମସଲା ପର୍ଯ୍ୟନ୍ତ, ମଟନ୍ କିଛି ସେ ଭୁଲି ନାହାନ୍ତି।
ନାଇଁ, ଏଇ ଯୋଉ ହାବୁଡ଼ କଥାଟା କହିଲ ଯେ।
ହଁ, ଏଇଟା ଯିଏ ହାବୁଡ଼ରେ ପଡ଼ିବ ସିଏ 100% ଜାଣିବ ବିଜୟ ଭାଇ କ'ଣ। ଆଉ ମୁଁ ଭାବୁଛି ଆମେ ଏମିତି ଗୋଟେ ମୌକା ଦବା।
କରିବା କରିବା, ଦେବା ଦେବା, ବହୁତ ରିସେଣ୍ଟଲି।
ହଁ, ଆମେ ଏମିତି ଗୋଟେ ମୌକା ଦେବା ଯେମିତି ସମସ୍ତେ
ସମସ୍ତେ ଆସିପାରିବେ, ପଡ଼ିବେ ପଡ଼ିବେ ପଡ଼ିବେ।
ଆଁ?
ସେମିତି ମୌକା ଭେରି ସୁନ୍, ଆମେ ତା ପାଇଁ ଯୋଜନା ପ୍ଲାନିଂ ବି କରୁଛୁ।
ଓକେ, ଦେଖନ୍ତୁ ବାବା, ତେଲଟା ବାହାରି ପଡ଼ିଲା ରେ। ଭାଇ, ଏଇଟା କ'ଣ ଭାଜିବା ପାଇଁ ଲଗେଇଛନ୍ତି?
ହଁ।
ଏ ଜଳୁନି ତ।
ଜଳୁନି?
ନା।
ଲିଭିଗଲା।
ଲିଭି ଯାଇଛି। ଏଇଟା ଆଇଟମ୍ ହବ ଗୋଟେ, ଏଇଟା ଗୋଟେ ଆଇଟମ୍।
କଲର କରିବା ନା କରିବା ନାହିଁ ଆଜି?
କଲର ହାଲକା ଟିକେ ମାରୁନାହାନ୍ତି।
ଆଁ?
ମାରିବି, ମାରନ୍ତୁ କଲରଟା ଗୋଟେ ଇଏ।
ଲୁକ୍ ଦେବ।
ଲୁକ୍ଟା।
200 ଗ୍ରାମକୁ ₹156 ଏଇଟା।
ଇଏ ଏଇଠୁ।
ସବୁ ପଡ଼ିବନି। ବସିଲା ଠିକ୍।
ଆଚ୍ଛା।
ଟିକେ ଲେଟ୍ ଖାଇବ କିନ୍ତୁ ଭଲ ଲାଗିବ।
ରାଇସଟା 45 ମିନିଟ୍ ଲଗେଇଦବ।
ନାଇଁ, ଏଇଟା ସିଝିବ।
ଇଏ ସିଝିବ ଆଉ ରାଇସଟା ତା ଭିତରେ 45 ମିନିଟ୍ ଭିତରେ।
ଇଏ ପୁରା ପାଗ ହେଇଯିବ।
ପାଗ ହେଇଯିବ। ହେଲା ଦମ ବିରିୟାନୀ। ଏଇଟା ହେଲା କଞ୍ଚା ଚିକେନ ବିରିୟାନୀ।
ମୁଁ କହୁଛି ଏଇଟା ଜିନିଷଟା ଆକ୍ଚୁଆଲି
ଲୁଣ ପଇଲା।
ଏଇଟା ଜଣେ ଦେଖିଦେଲେ ବି ହେବନି ଭାଇ।
ହଁ, ହାତ ଲଗେଇବାକୁ ପଡ଼ିବ।
ଆଁ?
ଖାଲି ଦେଖିଲେ କ'ଣ ସବୁ ଜିନିଷ ହୁଏ ନା କ'ଣ?
ଏ ଅଣ୍ଡା ଠିକ୍ ଅଛି ତ? ବେଶୀ କଳା କଳା ଦେଖାଯାଉଛି କି?
ପ୍ଲାଷ୍ଟିକ ଅଣ୍ଡାଟା।
ନା, ପ୍ଲାଷ୍ଟିକ ଭିତରଟା ଠିକ୍ ଥିବ ତ?
ହାଲକା ଟିକେ କଲର ଆଡ୍ ହେଲା ଆଉ।
ବେଶୀ ନାହିଁ।
କଲର ଟିକେ ଆପଣ ରଖିବେ ଯାହା।
ନା।
କେତେ, 200 ଗ୍ରାମ?
200 ଗ୍ରାମ ପଡ଼ିବନି, ବହୁତ ହେଇଯିବ। ଖୁବ୍ ବଢ଼ିଆ ସେ ଆମେ ଦେଲେ ଏଇଟା ଖୁବ୍ ଟେଷ୍ଟି ହୁଏ।
ହଁ, ବଢ଼ିଆ ଟେଷ୍ଟି। ପ୍ରାକ୍ଟିସ୍, ତବଲା ପ୍ରାକ୍ଟିସ୍ ଚାଲିଲା। ସେ ଏବେ କ୍ଲାସ୍ କରିବାକୁ ଯାଉଛି ନା ଆମର ଭୁବନେଶ୍ୱର। ଏବେ ଯୋଉ ନୂଆ କ୍ଲାସ୍ ଯାଉଛ, ସେଠି କ'ଣ ସବୁ ଶିଖିଲେଣି ଟିକେ କଲ ଦେଖିବା। ନୂଆ କ୍ଲାସ୍ରେ, ଭୁବନେଶ୍ୱର କ୍ଲାସ୍ରେ କ'ଣ ଶିଖିଲ?
ଗଲା କ୍ଲାସରେ ତ ଲକ୍ଷ୍ନୌ ଘରାନାର ତିସରା ଜାତି କାୟଦା ଶିଖେଇଥିଲେ।
ଆଚ୍ଛା, ସେଇଟା କେମିତି ମଜା?
ଧିନ ଧାଗିନ ଧା ଧାଗିନ ଧାତିକେ ଘେତକ ଧିନ ଦିନା ଗିନା ଧିନ ଦିନା ଗିନା ଧାତିକେ ଘେତକ ଧିନ ଧାତିରେ ଧେତେ କତକ ତିନ ଦାକିନ ତା ଦାକିନ ଦାତିକେ କେତକ ଧିନ ଦିନା ଗିନା ଧାଗତେ ରେକେଟେ କେତକ ଦିନ ଧଡ଼ାକେ ଘିନାକ ଧିନ ଦିନା ଗିନା।
କାଇଦା କ'ଣ ଅଛି ଦେଖିବା। ବହୁତ ସୁନ୍ଦର। ଆପଣ ଗୋଟେ ତାଳି ମାରି ଦିଅନ୍ତୁ ଆପଣମାନେ ସେଇଠୁ ରହିକି। କେମିତି ଲାଗିଲେ ଆମ ଛୋଟେ ଉସ୍ତାଦ ମିଷ୍ଟର ମାନନ? ଚାଲୁ। ଆଳୁ ଆଡ଼ ହେଇଗଲା। ଆମର ଅଲଗା ରେସିପି ସବୁ। ଆମର ଅଲଗା ରେସିପି।
ସେ ଯୋଉ କରିଛି, ସେ କ'ଣ ଅଧିକା ତାଙ୍କର ସେଠି ଶିଖିଲେ, ନିଜେ ବାହାର କଲେ ଯୋଉଟା ଟେଷ୍ଟ ଦେବ, କିଛି କ'ଣ ଅସୁବିଧା ଅଛି? ଆମର ହେଉଛି ଯୋଉଟା ଟେଷ୍ଟ ଦେଲା ଆମ ପାଇଁ ସେଟା ବେଷ୍ଟ ନା କ'ଣ କହୁଛ? ବସେଇଲି ଆଜ୍ଞା।
ସଫା ହେଇଗଲା, ରେଡି ହେଇଗଲା।
ଏଇଟା କ'ଣ କି ଆମେ ଲଟକି ଲଟକି ଖାଇବା।
କେମିତି କେମିତି?
ଲଟକି ଲଟକି।
ଓ, କୁଆଡ଼େ ଚାଲିଲେ ରାତିରେ?
ଆରେ, ୟା ଭିତରେ ଗୋଟେ ଆଜି ପାଇଛୁ ଆମେ, ଦେଖ।
ହଁ, କ'ଣ କେମିତି ପାଇଗଲେ?
ହଲୁଛି।
ଡିଆଁ ଡୁଇଁ କରୁଛି।
ତାକୁ ରେସ୍କ୍ୟୁ କରାହେଇଛି, ନେଇକି ଛଡ଼ା ହେବ ବୋଧେ ଏଟା।
वो देख क्यों रहा?
ଆଉ ଘର ସାମ୍ନାରେ ଚାଲିକି ଆସୁଥିଲା। କୋଉଠି ଛାଡ଼ିବେ ତାକୁ?
ଅଛି।
ଏଇ ଆଗରେ ଏ ବେଙ୍ଗ।
ଅଛି, ଜାଗା ଅଛି।
ହଁ, ବେଙ୍ଗ, ସାପ, ମାଛ,
ରାତିରେ ସାପ, ବେଙ୍ଗ, କଇଁଛ ସବୁ ବାହାରିବେ।
ଫାଷ୍ଟ ବେଙ୍ଗ ଭାଇ।
କେଙ୍କଡ଼ା।
ହଁ, ତାକୁ ଖୋଲିକି ଥୋଇଥାନ୍ତ ନା ଆଉ। ସେ ଓଲଟିକି ରହିଲେ ଯାଇପାରିବନି।
ନା, ଆରାମସେ ଯିବ, ଖୋଲିଦେ।
ହଁ।
ବାହାରୁଛି, ସେମିତି ବାହାରିବନି, ଛାଡ଼ିଦେ, ବାହାରିବ, ଛାଡ଼ିଦେ, ବାହାରିବ।
ତାର
ଢାଳିଦିଅ। ହଁ, ବାସ୍।
ପଳେଇ ଆସ।
ଏବେ ଦୌଡ଼ିବ, ପଳେଇବ ସେ।
ଭିଡ଼ିଓ ବନା, ଭିଡ଼ିଓ ବନା।
ପଳେଇଲା।
ବାଏ।
ସେଠି ଭଲ ଲାଗିବ, ସେଠି ଭଲ ଲାଗିବ।
ପଳେଇଲା।
ଖୁସି, ହାପି, ଦି ଜଣ ଯାକ ଗୋଟେ ସେମ୍ କ୍ଲାସ୍।
ବାଏ। ଆଜ୍ଞା।
ଭେରି ଗୁଡ୍, ଚାଲ। ହଁ, କଚୁମ୍ବର ରେଡି। ବାह ବାह ଭାଇ ବାह, ଭଲ। Ready ready. ପାଗରେ ପାଗ ବାହାରିଲା। ଏ ବାବୁ, ପାଗରେ କାଣା ବାହାରିଲା କହ ତ?
ଏ ଅର୍ଚ୍ଚନା।
ଆଉ ସାଇଡ୍ କର, ରଖ ଯେମିତି ପୁରା ଚିକେନ ପିସ୍ ବାହାରିବ।
ମୁହଁରେ ଲାଳ ବାହାରିଲା।
ହଁ, ତାହେଲେ
ତାହେଲେ ପାଗରେ ପାଗ ବାହାରିଲା ଆଉ ମୁହଁରୁ ଲାଳ ବାହାରିଲା।
ମିଶେଇଦେଲ କଥାଟାକୁ।
ହଁ, ବାସ୍ ବାସ୍ ବାସ୍।
ରୁହ, ଏଇଠୁ ବାହାର କରେ ହେଲା, ତାପରେ ଚିକେନଟା ଦେବି।
ହୁଁ।
ଏଇଟା
ବାସ୍, ପାଗ ଠିକ ଅଛି, କିଛି ଅସୁବିଧା ନାହିଁ।
ପାଗ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ପାଗ ତ ପାଗ, ଆଉ ତମ ପାଗରେ ଆଉ କରିବ ଆଉ ସଡ଼ା।
ଆଉ 5 ମିନିଟ୍ ହେଇଛି। ଦିଅ ସେଟା ଦିଅ ତ।
ବାବା, ଟିକେ ବଢ଼େଇ ଦିଅ।
ଆଚ୍ଛା, ଆଉ ଗୋଟେ ଲେଖା ନା ଅର୍ଚ୍ଚନା, ସେ ସାଇଡ଼୍ ନେବା କି ଏଇଟା?
ଏଇଟା ଦେଖନ୍ତୁ, ଆପଣ ଯେମିତି ଦେଇପାରିବେ ଭଲ ଲାଗିବ।
ହଁ, ସାଇଡ଼୍ ଦେଖ, ସାଇଡ଼୍ ଦେବ ଟିକେ। କୋଉଠି ସାଇଡ଼୍ ଦେବି?
ଯେମିତି ଲଗାଇବେ ଲଗାଉନାହାନ୍ତି,
ସାଇଡ଼୍ ଦେବି। ଥାଉ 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 ଥାଉ, ହେଇଯିବ ହେଇଯିବ, ଚଳିବ ଚଳିବ। ଦେଖିଲ, ଗ୍ରେଭିଟା ଖାଇଲ, ଦେଖିବା।
ଥଣ୍ଡା କରିକି ଖାଇଦେବା।
ଟିକେ ପହଞ୍ଚି ଦେବ ହାଲକା।
ଟାଣ ତ ଟିକେ।
ରୁହ, ଟିକେ ପୋଛି ହେଇଯାଏ।
ଖରାପ କିଛି ନାହିଁ।
ଗ୍ରେଭିଟା ଟିକେ ଖାଇଲ।
ମସଲା ଗୁଡ଼ା କରୁଛନ୍ତି। ଟମାଟୋ ଫମାଟୋ ଟିକେ ଅଧିକ ଆଡ଼୍ କରୁଛନ୍ତି, ମିଠା ମିଠା ଲାଗୁଛି ଗ୍ରେଭିଟା।
କୋଉଥିରେ?
ଏଇ ଗ୍ରେଭିଟା ମିଠା ମିଠା ଲାଗୁଛି, ହେଇଛି ଟିକେ।
ମୁଁ ଚାହୁଁଥିଲି ଏମିତି ଏମିତି ଲାଗେନି, ଏମିତି ଲାଗେ ଟିକେ। ରାତିରେ ତ ଖାଉନାହାନ୍ତି, ଚିକେନ ବି ଖାଉନାହାନ୍ତି ନା। ନିଅ।
ଆହୁରି ଆଉ ଆମ କୌଣସି କାରଣବଶତଃ ଆମ ଗ୍ରୁପ୍ ନାହାନ୍ତି।
ହଁ।
ଗ୍ରୁପ୍ ଥିଲେ ଧୂଆଁ। ହୁଁ। ସମସ୍ତଙ୍କ ଲାଇଫରେ କିଛି ନା କିଛି ସମସ୍ୟା ଘେରି ରହିଛି, ତେଣୁକରି ଆଜି ନାହିଁ କାଲି ହବ,
ହବ।
ପୁଣି ମିଶିକି କରିବା ଗ୍ରୁପରେ।
ଆଚ୍ଛା ମନୋଜ, ତୁମେ ଆଉ ଖାଇବା ଲାଗି ଇଚ୍ଛା ହଉଛି ତୁମକୁ
ହୁଁ।
ନା ବ୍ରେକ୍ କରିବ?
ନା, ଟିକେ ଇଚ୍ଛା ହଉଛି, ଦିଅନ୍ତୁ ଦିଅନ୍ତୁ।
ବାବୁ।
ତାପରେ ତାକୁ ଟ୍ରିକ୍ସ ଦିଆଯାଉଛି, କ'ଣ କରିବୁ ଖାଇସାରିଲା ପରେ କ'ଣ କରିବ?
ବଜାସନ।
ବଜ୍ରାସନରେ ଟିକେ ବସିବ କେତେ ମିନିଟ୍?
15 ମିନିଟ୍, ଆଉ ସାଙ୍ଗେ ସାଙ୍ଗେ ଶୋଇବନି। ଆଉ ହେତିକି ହେଇଥାଉ।
15 ମିନିଟ୍ ହେଇଗଲା। କାଇଁ ହେଲା ଯେ ଥକି ଗଲୁ କାଇଁ? ବଢ଼ିଆ ଖାଇଲେ ଆମେ ସମସ୍ତେ। ଏବେ ଆଉ ଜଣଙ୍କ ପାଇଁ ପ୍ୟାକିଂ ଚାଲିଛି। ହେଲା ଭାଇ, କାହା ପାଇଁ?
ଏଇଟା ଆମର ମନୋଜ ଭାଇ, ଛୋଟୁ ଭାଇ ପାଇଁ।
ବାସ୍ ବାସ୍।
ମୁଁ ଖାଇସାରିଲା ପରେ ପଚାରିଲି, ତୋତେ କେମିତି ଲାଗୁଛି, ରିଭ୍ୟୁ ଦେ। ମୁଁ କହିବିନି ନିଜ ଭାଇ ବନେଇଛନ୍ତି। ତ ସାଙ୍ଗମାନେ, ବଢ଼ିଆ ସେ ବର୍ଷା ପାଗକୁ ପାଗ ଜମିଗଲା। ଏବେ ବାହାରିଲି ଘରକୁ। ଛୋଟୁ ଭାଇ ଯାଇଛି ଡ୍ୟୁଟି, ବି ସିଫ୍ଟ ରିଟର୍ନ କରୁଥିବ, ପହଞ୍ଚିଯିବ ଏବେ ଆସିକି। ଗଲା, ପହଞ୍ଚିବ, ବଢ଼ିଆ ସେ ଟିକେ ଖାଇଦେବ, ରେଷ୍ଟ କରିବ। ସେ ଜାଣିନି ଆଜି ବିରିୟାନୀ ପାଗଟା ଆମେ ଏଇଠି ହେଇଛି ବୋଲି, ତ ତା ପାଇଁ ଏଇଟା ସରପ୍ରାଇଜ୍। ସରିଲା ଡ୍ୟୁଟି?
ହଁ।
ବି ସିଫ୍ଟ ବଢ଼ିଆ। ହଁ, ଏମିତି ପାର ହେଇଯିବ ଦିନ ଗୁଡ଼ା ଆଉ। କେତେ ରାତି, କେତେ ଦିନ, କେତେ ମାସ, କେତେ ବର୍ଷ ହେଇକି
ପାର ହେଇଯାଉଛି।
ବୁଢ଼ା ହେଇଗଲୁଣି ଆମେ ଆଉ। ହାଁ?
ହଁ।
ଆଉ କଣ କହୁଛୁ? ଏଇ ଅନଉ ଅନଉ 20 ବର୍ଷ ହେଇଗଲାଣି ମେଟ୍ରିକ ପରୀକ୍ଷା।
ତମର ନା? ହଁ।
ହଁ ବା, 20 ବର୍ଷ ପାର ହେଇସାରିଲାଣି ଅନଉ ଅନଉ। ଲାଗୁଛି ଯେମିତି ମୁଁ ସେଇ ମେଟ୍ରିକ ଛୁଆ।
ମୋର ତ ଅନଉ ଅନଉ 13-14 ବର୍ଷ ହେଇଗଲାଣି।
ତଖନ ଆଉ ଏଇ ତ କଥା। ଆଉ ବର୍ଷା ହଉଛି ସେପଟେ?
ହଁ, ସବୁଆଡ଼େ ହଉଛି।
ବଢିଆ ବର୍ଷା ହଉଛି।
କଣ୍ଟିନ୍ୟୁ ହଉଛି ବର୍ଷା।
ବର୍ଷାଟା ହଉଛି, କିନ୍ତୁ ଗରମଟା ହଉଛି ବି, humidity ବି ବର୍ଷା
ହଁ, ଗରମଟା ହଉଛି। ତାପରେ ବର୍ଷାଟା ଏମିତି ହଉଛି ନା କାମ ଛାଡି ହଉଛି ନା କରି ହଉଛି।
ହଁ, ମାନେ ନା ତୋତେ ତିନ୍ତେଇ ଦବ ନା ତିନ୍ତିବାକୁ ଇଚ୍ଛା
ନା ତତେ ଛିଡା କରେଇ ଦଉନି କି ତିନ୍ତେ ଇଏ କରୁ
ଯିବାକୁ ଦଉନି। ହଉ ଯା, ଗେଟଟା ଖୋଲିଦେ ଟିକେ।
ଚାଲ।
ତୋ ପାଖରେ ଆଗୁଆ ସବୁ ନ୍ୟୁଜ୍, ବୁଝିଲୁ?
କଣ?
ନା।
କୋଉଠୁ କଣ ଆସିଛି ମାଲଟା?
ସରପ୍ରାଇଜ ନାହିଁ, ଖବର ନେଇଯାଉଛି। ଭାଇ କୁଆଡ଼େ ଯାଇଛନ୍ତି, କଣ କରୁଛନ୍ତି?
ମାଲଟା ତ କିଣା ମାଲ ଭଳିଆ ଦେଖା।
କିଣା ମାଲ ଭଳିଆ ଦେଖାଯାଉଛି। ଆଉ ଗୋଟେ ଖୋଲିଦେ, ଏଥିରେ ଆଳୁ ବାହାରିବ।
ଆଳୁ?
ହଁ।
ମୁଁ ଆଗେ ସାରୁଟା ଖାଇସାରେ, ଆଳୁ ପଛ କଥା।
ହଁ।
ବହୁତ ଦିନ ପରେ ପାଟିରେ ବାଜିଲା ଭଲ ବିରିୟାନୀ ଟିକେ।
ହଁ, ଠିକ କହିଲୁ। ଆଉ ଲୋକ ଏଠି ଅଛନ୍ତି, ତାଙ୍କ ପାଟିରେ ବାଜି ପାରୁନି, ଖାଲି ଲାଳଉଛନ୍ତି। ଆଉ ହଁ, ଇଏ ହେଉଛନ୍ତି ସେଇ ଲୋକ। ହଁ, ଲାଳାଂଶ ଟିକେ ରହୁଛି କି? ହଁ।